ପିତୃଶ୍ରାଦ୍ଧ ପାଇଁ ନିଜେ ଅର୍ଜୁନ ଗଣ୍ଡା ଆହରଣ ବନ ଗମନ କରିଥିଲେ।
ତାହା ତ ଜାଣେ।
ସେ ଗଣ୍ଡାର ରକ୍ଷକ ଭାବେ ଥିଲା ଜଣେ ଶିବଙ୍କ ବରପୁତ୍ର। ଗଣ୍ଡା ବଧ ପରେ ମହାକ୍ଷତ୍ରୀ ଅର୍ଜୁନଙ୍କ ସହ ତାର ତୁମୁଳ ସଂଗ୍ରାମ ହେଲା।
ସଂଗ୍ରାମରେ ଧନୁଧାରୀ ପାର୍ଥ ଶିବଙ୍କ ବରପୁତ୍ରକୁ ହତ୍ୟା କଲେ, ଏଇଆ ତ?
ନା ସଂକର୍ଷଣ, ବରଂ ସେହି ପୁତ୍ର ଅର୍ଜୁନକୁ ବେନିଖଣ୍ଡ କରି ହର ଉଦ୍ୟାନ ମଧ୍ୟରେ ଶୁଆଇ ଦେଲା।
ନା, ଏହା କେବେ ବି ହୋଇପାରେ ନା। ଏହା ମିଥ୍ୟା। ସାଧାରଣ ଗୋଟିଏ ଶିଶୁ ମହାକ୍ଷତ୍ରିୟ ଅର୍ଜୁନକୁ କେବେ ବି ହତ୍ୟା କରିପାରେ ନା। ଏହା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ନୁହେଁ କାମପାଳ, ସତ୍ୟ।
ତାହେଲେ ମୁଁ ସେ ଉଦ୍ଧତ ଶିବପୁତ୍ରକୁ କ୍ଷମା ଦେବିନି। ତାର ମୁଣ୍ଡଟାକୁ ଛିଣ୍ଡାଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିବି। ଯଦି ସେ ଜଟାଧାରୀ ହର ମୋ ସମ୍ମୁଖରେ ତ୍ରିଶୂଳ ଧରି ଦଣ୍ଡାୟମାନ ହୁଏ, ତାହେଲେ ତାର ପାଞ୍ଚ ମୁଣ୍ଡକୁ ଛିଣ୍ଡାଇ ଏଇ ସ୍ୱର୍ଣ୍ଣ ଧନୁଶରରେ ତାର କପିହାସ ଧାରଣ କରିବି। ଏରା ନଗ୍ନ ଦଣ୍ଡ ଦୁର୍ଚଟି, ତୋର ଏତେ ଦର୍ପ, ଏତେ ଅହଙ୍କାର, ସାଧାରଣ ଗୋଟିଏ ଗଣ୍ଡ ପାଇଁ ମୋର ପ୍ରିୟ ପ୍ରାଣ ଅର୍ଜୁନକୁ ଗୋଟିଏ ଶିଶୁ ଦ୍ୱାରା ନିହତ କରିଛୁ। ଯେଉଁ ଗଣେଶ କାର୍ତ୍ତିକକୁ ନେଇ କରୁ ଅହଙ୍କାର, ଯେଉଁ ଶିବ ସେନା ନେଇ କରୁ ଏତେ ଦର୍ପ, ସେମାନଙ୍କ ଶିର ଅଙ୍ଗଳରେ କରିଦେବି। ଏଇ ମୋର ଅଟଳ ପ୍ରତିଜ୍ଞା। କୃଷ୍ଣ, ସାଜି ଦିଅ ତାଳଧ୍ୱଜ ନନ୍ଦିଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ, ଛୁଟି ଆସ କାଶୀ ନଦୀ ଉଦ୍ୟାନ ମଧ୍ୟେ।
ଦେବର୍ଷି, ମୁଁ ଯିବି ଦେବର୍ଷି, ମୁଁ ଯିବି। ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦେଶକୁ ଶିର ଉପରେ ବହନ କରି ମୁଁ ଯିବି ସଦାସର୍ବଙ୍କ ସମ୍ମୁଖେ ଚତୁର୍ବେଶରେ।
ତାହେଲେ ମହାସଂଗ୍ରାମ ହେବ। ସ୍ୱୟଂ ସଦାଶିବ, କାର୍ତ୍ତିକେୟ ଏବଂ ଶିବସେନା, ଅନ୍ୟ ପକ୍ଷରେ କୁରୁ ପାଣ୍ଡବ, ଯାଦବ ଏବଂ ଶିବଶକ୍ତି। ଗୋଟିଏ ପକ୍ଷରେ ପାଣ୍ଡବଙ୍କ ପୁତ୍ର ନାଗାର୍ଜୁନ ସହ ସ୍ୱୟଂ ସଦାଶିବ, କାର୍ତ୍ତିକେୟ ଏବଂ ଗଣେଶ ଏବଂ ଅନ୍ୟ ପକ୍ଷରେ କୁରୁ ପାଣ୍ଡବ, ଯାଦବ ଏବଂ କୃଷ୍ଣ ବଳରାମ। ଦେଖିବା ମହାସଂଗ୍ରାମର ଶେଷ ପରିଣତି କଣ ହେବ। ହେଲେ କୃଷ୍ଣ ଥାଉ ପାର୍ଥ ମରିବ କେମିତି? ଏ ତ ବଡ଼ କୌତୂହଳ। ବିଳମ୍ବ ନ କରି ଆକାଶ ମାର୍ଗକୁ ଚାଲିଯିବା, ରଣଦଣ୍ଡରେ ବସି ଦର୍ଶନ କରିବା। ଗୋଟିଏ ରଣ ପ୍ରାଙ୍ଗଣରେ କୁରୁ ପାଣ୍ଡବ, ଯାଦବ, ଶିବଶକ୍ତି, ମାତୃଶକ୍ତି, ଗଣେଶ, କାର୍ତ୍ତିକ ଆଉ ଦେବଶକ୍ତି। ନାରାୟଣ।
ଦେଇ ଯାତ୍ରା କରୁଛି?
ନା ଗୁରୁଦେବ, ବରଂ କପିଳାସ ଆକ୍ରମଣ କରୁଛନ୍ତି।
କିଏ କପିଳାସ ଆକ୍ରମଣ କରୁଛି?
ଗୁରୁ ପାଣ୍ଡବ ଯାଦବ ଏବଂ ସୁରରାଜ ଇନ୍ଦ୍ର।
କାରଣ?
ମାତା ପାର୍ବତୀଙ୍କ ପାଳିତ ଗଣ୍ଡ ନେଇ ହର ଉଦ୍ୟାନରେ ବିହରଣ କରୁଥିଲେ। ହଠାତ୍ ଜଣେ କିଏ ଆସିଲେ, ସେ ଗଣ୍ଡକୁ ବଧ କଲା, ଯାହାଦ୍ୱାରା ତା ସହିତ ଯୁଦ୍ଧ କରିବା ପାଇଁ ବାଧ୍ୟ ହେବେ।
ସେଇଟା ତ ତୋ କର୍ତ୍ତବ୍ୟ ଥିଲା।
କିନ୍ତୁ ଯୁଦ୍ଧ ଭୟାବହ ହେଲା ଗୁରୁଦେବ। ମୁଁ ଦେବ ଅସ୍ତ୍ର ପ୍ରୟୋଗ କରି ଭୁଲି ସାରିଲା ପରେ ମହାକାଳ ବାଣ ପ୍ରୟୋଗ କରି ସେ କିରାତକୁ ହତ୍ୟା କରିଛି।
ସାଧାରଣ ଗୋଟିଏ କିରାତ ହତ୍ୟାର ପ୍ରତିଶୋଧ ନେବା ପାଇଁ କୁରୁ, ପାଣ୍ଡବ, ଯାଦବ ଏବଂ ସୁରରାଜ ଇନ୍ଦ୍ର ଆସନ୍ତି କାହିଁକି?
ନାରାୟଣ ନାରାୟଣ। ଆସିନାହାନ୍ତି ଦେବଦେବ ବିଶ୍ୱନାଥ।
ଯିବି ନାହିଁ ତୁଚ୍ଛ ହସ୍ତ ଫେରି। କରିଅଛି ସନ୍ନଦ୍ଧ ବିଷୟ ଜାଣ, ମୁଁ ସଙ୍ଗେ ପଞ୍ଚଶିର ତୋର କରିବି କର୍ତ୍ତବ୍ୟ।
ସତେ ଏ ତ ଶକ୍ତିଶାଳୀ, ଏ ଦେଖ ଦେଖ ରେ ଗୋପାଳ, ଶ୍ରୀପ୍ରାନ୍ତ ତ୍ରିଶୂଳକୁ କରି ନିଜ।
ହେ ଯୋଗେଶ୍ୱର, ଜ୍ଞାନର ପ୍ରତୀକ ତୁମେ, ମହାଜ୍ଞାନୀ, ତ୍ରିକାଳାଜ୍ଞ, ରୁଦ୍ର ଅବତାର, କୋପମୂର୍ତ୍ତି କରି ସମ୍ବରଣ ମହାପ୍ରଳୟକୁ ତୁମେ ନିଅ ଫେରାଇ।
ତୁ କିରେ ବ୍ରହ୍ମହତ୍ୟା ଅପରାଧେ ଗୋପାଳ ଶ୍ରୀକୃଷ୍ଣ ମାତୁର ବାଇରେ ଗୋପୀଙ୍କ ପ୍ରାଣ ତୋର ଧର୍ମ ନ କରି ବିଚାର।
ଜାଣେ ଉମାକାନ୍ତ, ବ୍ରହ୍ମହତ୍ୟା ଅପରାଧୀ ମୁଇଁ, କିନ୍ତୁ ତୁମ ପରି ନୁହେଁ ମୁଇଁ ମହା ଅପରାଧୀ, ମହାପାପୀ, କାମାନ୍ଧ ପୁରୁଷ। ଯେଉଁ ମାତା ସତୀ କୋଳୁ ଜନ୍ମ ନେଲ ବ୍ରହ୍ମା ବିଷ୍ଣୁ ହର ତିନି ଭାଇ, ସେଇ ମାତା ସତୀ ସଙ୍ଗେ ତୁମେ କାମରେ ପ୍ରବୃତ୍ତ ହୋଇ ଆରମ୍ଭିଲ ପ୍ରୀତି। ବିନୟରେ ଶାଶୁ ଦେବ କ୍ଷଣିକ ଉତ୍ତେଜନାରେ ଭୁଲି ଧର୍ମ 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 ନିଜ ଶ୍ୱଶୁର ଶିରକୁ ଛେଦିଲ ସ୍ୱହସ୍ତେ। ଆଉ ବିନୟରେ ଶାଶୁ ଦେବା ବେଳେ ଅର୍ଘ୍ୟ ଫୁଲାଦିଅ ହୋଇତା ଆଗେ କରିଲ ନର୍ତ୍ତନ। ନିଜେ ବ୍ରହ୍ମାଙ୍କର ଶିର କାଟି ଦକ୍ଷ ହସ୍ତେ, ଅନ୍ୟ ଜନେ କୁହ ତୁମେ ବ୍ରହ୍ମ ହତ୍ୟା ମହାଅପରାଧୀ।
ଅସହ୍ୟ ଅସହ୍ୟ ଗୋପାଳ କେଶବ, ଏହି ନାହିଁ ତୋର ପରିତ୍ରାଣ।
ପରିତ୍ରାଣ ଭିକ୍ଷା ନୁହନ୍ତି କୁରୁ ପାଣ୍ଡବ ଯାଦବ ସେନାନୀ। ଶତ୍ରୁ ହନ୍ତର ଶିର ପାଇଁ ଆସିଅଛୁ ସର୍ବେ। ଏଣୁ ଆମ୍ଭେ କରିବୁ କବିରଥ ଧ୍ୱଂସ।
ସତେ।
ମିଥ୍ୟାବାଦୀ ଭାବୁଛନ୍ତି ଯୁଦ୍ଧ ପାଇଁ ଅଗ୍ରସର ହୁଅରେ କୃତଜ୍ଞ।